ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ସୋନପୁରୀ ବ୍ଲଗ୍ ଚ୍ୟାନେଲ୍କେ ବହୁତ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ଆଉ ବହୁତ ଦିନ ପରେ ଏଇଟା ମୁଇଁ ଆପଣମାନଙ୍କ ନିକେ ଗୋଟେ ବ୍ଲଗ୍ ନେଇକରି ଆସିଛେ। ଆଉ ମୁଇଁ ତ ବ୍ଲଗ୍ ନାଇଁ ବନଉଥାଇ, ମୋର୍ ଦେହ ଭଲ୍ ନାଇଁ ଥାଇ, ଆପଣମାନେ ଜାଣିଥିବେ, ମୁଇଁ କମ୍ୟୁନିଟିରେ ଦେଇଥିଲି, ଯେନ୍ଥିଲାଗି ମୁଇଁ ବ୍ଲଗ୍ ବନେଇ ନାଇଁ ପାରୁଥାଇ। ଆଉ ଭ୍ୟୁଜ୍ ଲାଗି ବି ହେତ୍କି ତାମାନେ ଇଣ୍ଟରେଷ୍ଟ ଧୀରେ ଧୀରେ କମି କମି ଯାଏ, ବେଲେ ପୁରା ଯେବେ ଭଲ୍ ଲାଗ୍ବା ଦେମି ବୋଲିକିରି ନାଇଁ ଦଉଥାଇ। ତାର୍ ଭିତରେ ବହୁତ କିଛି ଘଟି ଯାଇଛେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ନୁହେଁ ବତେଇ। ତାର୍ ଭିତରୁ ଗୋଟେ ଜିନିଷ୍ ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ, ଯେନ୍ ଆମର୍ କୋଶଲ ସୁନ୍ଦରୀ ପ୍ରତିଯୋଗିତା ହେଇଥିଲା, ସେଥିରେ ମୁଇଁ 2 ନମ୍ବର ବିଜେତା ହେଇଛେଁ। ବହୁତ ଜଣ ଜାନି ବି ସାରବେନ। ଆଉ 2 ନମ୍ବର ବିଜେତା ହେଇଛେଁ, ଆଉ ଭଲ୍ ବହୁତ ଖୁସ୍ ବି ଲାଗ୍ଲା। ସମସ୍ତେ ବି, ସମସ୍ତଙ୍କୁ ଘରେ ବି ସମସ୍ତେ ଖୁସ୍। ତ ଭଲ୍ ଲାଗ୍ସି, ଖାଲି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର ନାଇଁ କରି, ଆଉ ଯେନ୍ ଜିନିଷଟା କି ଅଧୁରା ରହିଯାଇଥିଲା। ତାପରେ ଏଇଟା ଦେଖୁଥିବେ, ଆମେ ବାହାରି ପଡ଼ଲୁନ, ଆଉ କେନ୍କେ ବାହାରିଲୁନ ବୋଲିକିରି ଭାବୁଥିବେ। ତ ଦେଖୁନ୍, ପୁରା ପ୍ୟାକିଂ ଫ୍ୟାକିଂ ରେଡ଼ି ହେଇଗଲାନ, ଆଉ ଆମେ ଏଇଟା ବାହାରି ପଡ଼ଲୁ ଘରକେ। ତ କୋଶଲ ସୁନ୍ଦରୀ ଆଉ କୋଶଲ ସୁନ୍ଦରା, ମୁଇଁ ସୁନ୍ଦରୀ ହେଲେ ବେଲେ ସେ ସୁନ୍ଦରା ହେବେ କି ନି, ଦୁଇ ଜଣ ସୁନ୍ଦରା ସୁନ୍ଦରୀ ଦୁଇ ବାହାରି ପଡ଼ଲୁ। ଏଇଟା ଆମେ କୋଶଲ ରାଜ୍ୟକେ ଯିବାର୍ ଲାଗି। ତ ଏଇଟା ଯାଉଛୁଁ ଘରକେ ନୂଆଖାଇ ଲାଗି। ଆଉ କେତେ ଦିନ ଲାଗି ଯାଉଛୁ କାଣା ତ କିଛି ଜଣା ନାଇଁ ପଡ଼େ, ଗଲେ ଯାକର ଜଣା ପଡ଼ବା ସବୁ ଜିନିଷ୍। ତ ବାହାରି ପଡ଼ଲୁ। ତ ଚାଲୁନ୍ ଆଗକେ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଯଦି କେହି ଚ୍ୟାନେଲ୍ରେ ନୂଆ ଅଛନ୍, ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କେ ଛୁଇଁକରି ଅଲ୍କେ ସିଲେକ୍ଟ କରୁନ୍, ଯାହାଦ୍ୱାରା ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋର୍ ଭିଡ଼ିଓକେ ଟିକେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ତ ଚାଲୁନ୍ ଏଛେନ୍ ବ୍ଲଗ୍କେ ଆଗକେ କଣ୍ଟିନ୍ୟୁ କର୍ମା।
ଏଇଟା ଦେଖୁନ୍, ଆସୁଥିଲୁ ଆଉ ଆସିଲା ବେଲେ କିନି ବାଟେ ଟିକେ ଟିକେ ମୁଇଁ ଭିଡ଼ିଓ ବନେଇ ପକେଇଛେ। ଆଉ ଆମେ ତ ନାଇଁ ଜାନିଥାଇ ଆମର୍ ଟ୍ରେନ୍ ଲେଟ୍ ଥିଲା ବୋଲି, କିନ୍ତୁ ଆମେ ଷ୍ଟେସନ୍କେ ପହଞ୍ଚିଲା ପରେ ଦେଖିଲୁ ଯେ କିନି ଟ୍ରେନ୍ଟା ଲେଟ୍ ଥିଲା। ବେଲେ ଏଇଟା ବାଟେ ଗଲା ବେଲେ ମୁଇଁ ଟିକେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ଆଇଲା ବେଲେ ଯେ ଆମେ ବଡ଼ା ହରବରେ ତରବରେ ଆସିଲୁ, ସେ ଅଫିସ୍ ଯାଇଥିଲେ, ତାକର୍ କାମ୍ ବି କିନି ନାଇଁ ସରୁଥାଇ। ତ ଏଇଟା ଆମେ ଷ୍ଟେସନ୍କେ ପହଞ୍ଚିଥିଲୁନ, ଆଉ ଏତ୍କି ଲୋକ ଯେ ନାଇଁ କହନ ଷ୍ଟେସନ୍ ଭିତରେ। ଏମାନଙ୍କୁ ଦେଖିଲେ ଏନ୍ତା ଲାଗ୍ସି ଯେ ତାମାନେ ସେ ଛୁଆ ଦିନୁ ସେ ଯେନ୍ ଗୋଟେ ଭାବନାଟେ ରହିଯାଇଥିସି ସମସ୍ତଙ୍କର ମନେ ଯେ ତାମାନେ ଏନ୍ତି ଲୋକ୍ ସବୁଦିନ ଗାଁ ଯାଏସନ୍ କେଁ, ଯେନେ ଯେତେବେଲେ ଯେନ୍ ଦିନ ଆସିଲେ ବି ଷ୍ଟେସନ୍ଟା ସବୁବେଲେ ଭିଡ଼୍ ଭାଡ଼୍ ଥିସି। ଆପଣମାନେ ଦେଖୁଥିବେ, କେନ୍ସି ବି ଷ୍ଟେସନ୍, କେନ୍ସି ବି ବସ୍ ଷ୍ଟପ୍ ବହୁତଟେ ମାନେ ସମସ୍ତେ ସବୁଦିନ ଯା ଆସ୍ କରୁଛନ୍, କେନ୍ ଦିନ ବି ଦିନେ ଖାଲି ବି ନାଇଁ ଥାଏ। ତ ହେଟା ଗୋଟେ ଦେଖିଲେ ସୁର୍ ପଡ଼୍ସି। ତାପରେ ଆମେ ପଲେଇ ଆସିଲୁ ଆଉ ଏଇଟା ୱେଟିଂ ରୁମ୍ରେ ୱେଟ୍ କରିଥିଲୁ ଟ୍ରେନ୍କେ।
ଏଇଟା ଦେଖୁନ୍, ଅଟକିଥିଲୁ ଆଉ ଏନୁ ବସଲୁ। ଟ୍ରେନ୍ ତ ଲେଟ୍ ଥିଲା 2 ଘଣ୍ଟା। ଫେର୍ 11 ବଜେ ଆସବା, କିନ୍ତୁ କେନ୍ ପ୍ଲାଟଫର୍ମରେ ଉତରିବା ଯେ ଅଟକିବା ଜଣା ନାଇଁ ପଡ଼େ ଏଛେନ୍ ତ। ବେଲେ ଆମେ ଏଇଟା ଉପରକେ ପଲେଇ ଆସିଛୁ ଆଉ କିନି ଅଟକିଛୁ ଇନ। ବେଲେ ଫେର୍ ଟ୍ରେନ୍ଟା ଆସିଲେ 15 ମିନିଟ୍ ତ ଅଟକିବାର ଅଛି, ଦେଖିକରି ଫେର୍ ଉତରିମୁ। ଏଇଟା ଦେଖୁନ୍, କାଲି ରାତି ବସଲୁ ଆଉ କିନି ଖେଲ ଭିଡ଼ିଓ ନା ବନେଇ।
तो कल हाँ, सुबह चलेंगे।
ଆଉ ଏଇଟା ସକାଳ ହେଇଗଲାନ, କେତେ ବଜଲାନ?
हाँ, ठीक है, गुजरात में रहेगा तो सुबह प्रोग्राम लगा देंगे।
10:05 ହେଲାନ।
10।
ହଁ, ବହୁତ ଜଲ୍ଦି ଉଠଲୁ ନା, ବାକି ଭିଡ଼ିଓ ନା ବନେଇ। ଆଉ ଟ୍ରେନ୍ ତ ଆମର ବହୁତ ଲେଟ୍ ଚାଲିଛେ, କାଲି ତ ପୁରା ବହୁତ ହଇରାଣ ହେଇଗଲୁ। ଆଉ ଏଇଟା ଖାନା ପିନା ସରିଲା, ସେ ଯିବେ ଉପରକେ, ତାଙ୍କ ଡ୍ୟୁଟି କରିବେ। ଆମେ ଟିକେ ଏନ ପୂର୍ଣ୍ଣିମା ଫୋନ୍ ଫୋନା ଖେଲମା ଆଉ କାଁ କର୍ମା।
नहीं होता है, अभी है काम।
ତ ମୁଇଁ ଏଛେନ୍ ଆପଣମାନଙ୍କୁ ଟିକେ ଭ୍ୟୁ ଦେଖେଇ ଦଉଛେ, ଦେଖୁନ୍।
इतना बार चले आ जाता है।
ଯେନ୍ତା କଲେ ବି ଟ୍ରେନ୍ରେ ଜର୍ଣ୍ଣି କଲା ବେଲ୍କେ ଯେନ୍ମାନେ ବି ଯାଏସନ୍, ସମସ୍ତେ ତାମାନେ ଯେନ୍ ଭ୍ୟୁଟା କ୍ୟାପଚର୍ କରିକିନା ରଖ୍ସନ୍, ବିଭିନ୍ନ ଭିଡ଼ିଓ ବନାସନ୍ ଆଉ ବହୁତ୍ ଭଲ୍ ଲାଗ୍ସି ବି ଏନ୍ତା ଭିଡ଼ିଓ ଦେଖ୍ବାର୍ ଲାଗି। ଠିକ୍ ସେନ୍ତା ଏଥିରେ ମୁଇଁ କିଛି କିଛି ଭିଡ଼ିଓ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦଉଛେଁ। ଆଉ ବି ଆଗାଡ଼େ କିନି ବହୁତ ବଢ଼ିଆ ବଢ଼ିଆ ଜାଗା ଥିଲା, ହେଲେ ଯେନ୍ଟାକି ଭିଡ଼ିଓ କରି ନାଇଁ ପାରି। ଆଉ ଏଇଟା ସେ ଏସିର ଆମେ ଥିଲୁ କିନି, ଏସି ବଗିରେ, ଯେନ୍ଥିରେ କି ମାନେ କାଚ ଲାଗି ଟିକେ ଭିଡ଼ିଓଟା ଏତ୍କି କ୍ଲିଅର୍ ନାଇଁ ଆସେ। ଆଉ ଯେନ୍ତା କି ଝରକା ଯଦି ଖୋଲା ଥିଲେ ଯେନ୍ତା ବଢ଼ିଆ ଭ୍ୟୁ ହେଇପାରସି।
ତ ଦେଖିଲେ ଭ୍ୟୁ ଆଉ ଭଲ୍ ଲାଗିଥିବା ବୋଲି ମୁଇଁ ଆଶା କରମି। ଆଉ ତାପରେ ତ କହିଲେ ସିମଲାର ଏଡ଼େ ବଢ଼ିଆ ବଢ଼ିଆ ଭ୍ୟୁ ଦେଖାଲା, ଏଇଟା ନାଇଁ ଦେଖିଲେ ଏଇଟା କାଣା ଦେଖିବେ ବେଲେ। ହେଲେ ବି ତ ଟ୍ରେନ୍ରେ ଯାଉଥିଲା ବେଲେ ଟିକେ ଟିକେ ଏନ୍ତା ଦେଖିଲେ ଭଲ୍ ହିଁ ଲାଗ୍ସି। ଆଉ ଆମେ ଯେନ୍ ସାଇଡ଼୍ରେ ଆସୁଛେ, ଭିଡ଼ିଓ କରିଯିମି ବେଲେ କିନି ସେ ଜିନିଷଟା ପଲେଇ ଯାଉଛେ, ନହେଲେ ପୁରା ବହୁତ ବଢ଼ିଆ ବଢ଼ିଆ ଜାଗା ମାନେ ଥିଲା ବାଟେ ଦେଖବାର୍ ଲାଗି। ତ ଫିର୍ ଚାଲୁନ୍, କଣ୍ଟିନ୍ୟୁ କରୁନ୍ ବ୍ଲଗ୍।
ତାରପରେ ଏଟା ବେଲବୁଡ଼ିଆ ଏନ୍ତା 4, 4:30 ବଜିଆ ଟିକେ ଟିକେ ଭିଡ଼ିଓ ମୁଇଁ ବନେଇଦେଲି। ଫିର୍ ଏନ୍ତା ଭଲ୍ ଭିଉ ଟିକେ ଦେଖିଲି, ଯେନ୍ଟାକି ମୁଇଁ ଭିଡ଼ିଓ ବନେଇଛେଁ। ଆଉ ଆପଣମାନେ ବି ଲାଷ୍ଟ ତକ୍ ଭିଡ଼ିଓ ଦେଖୁନ୍ ଆଉ ଏଇ ଜାଗା ମାନଙ୍କୁ ଏନ୍ଜୟ କରୁନ୍। କେନ୍ତା ଘର୍ ମାନେ ଦେଖବାର୍ ଲାଗି ପାଇବେ, ବାଟେ ମାନେ ବିଭିନ୍ନ ଜିନିଷ୍ ଦେଖବାର୍ ଲାଗି ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତାରପରେ ଗୋଟେ ନଦୀଟେ ଆସିଲା, ଯେନକି ବ୍ରିଜ୍ର ଭିଡ଼ିଓ ମୁଇଁ ବନେଇଛେଁ। ଆଉ ପାଏନ୍ ପୁରା ପିକ୍ ଥିଲା, ଭଲ୍ ଭାବେ ତ ଭିଡ଼ିଓ ବନେଇ ନାଇଁ ହେଇ, ଗେଟ୍ରେ ଏକା ଠିଆ ହେଇଥିଲି। ଆଉ ଏଇଟା ଯେନ୍ ଟିକେ ଟିକେ ଭିଡ଼ିଓ ମୁଇଁ ବନେଇ ଦେଇଛେଁ। ଆଉ ପୁରା ଯେନ୍ତା ହେଲେ ବି ଏଛେନ୍ ଠିକ୍ ତ ସେ ବନ୍ୟା ଟାଇମ୍ ଚାଲିଛେ, ଯେନ୍ ଆଡ଼େ ଦେଖିବେ ବର୍ଷା ଆଉ ନଦୀମାନକେ ବନ୍ୟା ହଉଛେ। ତ ଏଇ ଭିଡ଼ିଓ ବି କିନି ବଢ଼ିଆ ଭିଡ଼ିଓଟେ ହେଇପାରିଥିତା, ହେଲେ ମୁଇଁ ଭଲସେ ଭିଡ଼ିଓଟା ବନେଇ ନାଇଁ ପାରି। ଯେନ୍ତା ହେଲେ ବି ଟିକେ ଡର୍ ଲାଗ୍ସି ହେନ ଠିଆ ହେଇକରି ଭିଡ଼ିଓ ବନାବାର୍ ଲାଗି। ଫିର୍ ବି ମୁଇଁ କିନି ଗେଟ୍ର ପୁରା ପାଖେ ନାଇଁ ଥାଇ, ଦୂରୁ ତାମାନେ ଥାଇକରି ଭିଡ଼ିଓ ବନଉଥିଲି। ଯେନ୍ ଜାଗାରେ କି ବେସିନ୍ ଥିସି, ସେଠାନେ ଏକା ଠିଆ ହେଇଥିଲି।
ଏଇଟା ଦେଖୁନ୍, ହେଲାନ 7:50 ଆଉ ଆମେ ତ ନୁହେଁ ପହଞ୍ଚୁ, ଟ୍ରେନ୍ ଲେଟ୍ ଅଛେ। ଯେନ୍ତା କି ଏଇଟା ବରଗଡ଼, ଜଷ୍ଟ ବରଗଡ଼ ଛାଡ଼ୁଛେ। ସମ୍ବଲପୁର ପହଞ୍ଚୁନ୍ ପହଞ୍ଚୁନ୍ ଆମକୁ ଲାଗିଯିବା ଆହୁରି ତାମାନେ 8:45 ଆଡ଼କେ ପହଞ୍ଚିମୁ। ଆଉ ବଗିଆ ତ କେହି ବି ନାଇନ, କେହି ନାଇନ ବେଲେ ହେନ୍ତା ଜଣେ ଦୁଇ ଜଣ ସିଆଡ଼କେ ଅଛନ୍ ଆଉ ପୁରା ଖାଲି ଇନ ଦେଖିପାରୁଥିବେ। ଟ୍ରେନ୍ ସାଫ ସଫାଇ ବି କିନି ଅଧାରୁ ଅଧିକ ସରିଗଲାନ, ମାନେ ଯେତ୍କି ମଇଲା କଚଡ଼ା ପଡ଼ିଥିସି ସବୁ ସଫା ସୁତର କରି ସାରିଦେଲେନ। ତାପରେ ଆମେ ବି ସମ୍ବଲପୁର ପହଞ୍ଚିଯିମୁ। ତାପରେ ଦେଖମା ଆମକୁ ନେବାର୍ ଲାଗି କିଏ କିଏ ଆସିଛନ୍ ଆଉ ଫିର୍ କଣ୍ଟିନ୍ୟୁ କର୍ମା ବ୍ଲଗ୍କେ।
ଏଇଟା କେନ୍ତା ମୋର୍ ଗାଲକେ ଘିଚୁଛନ୍ ଦେଖୁନ୍। ଆଉ ବସିଛୁଁ, ସେ ନାଇଁ ଜାନି ଯେ ମୁଇଁ ଭିଡ଼ିଓ ବନଉଛେଁ ବୋଲି, ସେ ଫଟୋ ଉଠଉଛେଁ ବୋଲିକରି ଭାବୁଥିଲେ। ହେଲେ ଏଇଟା ପଚର୍ ଲାଗୁଛନ୍। ପଛେ ଦେଖିଲେ କି ଯେ ଭିଡ଼ିଓ ବନଉଛେଁ, ଡିଲିଟ୍ କର, ଆଉ କହିବାର ବି ନାଇଁ ବୋଲିକରି କହିଲେ ଯେ ନାଇଁ ଡିଲିଟ୍ କରେ ବୋଇଲି।
ଦେଖୁନ୍, ଏଇଟା ପହଞ୍ଚି ଆସିଲୁ ସମ୍ବଲପୁର ଆଉ ଏଇଟା ଅଟକିଲୁନ, ଆସିଛନ୍ ରାଜା ଘରେ ନେଇ ଯିମୁ। ଫାଇନାଲି ପୁରା ଅଥା ଲାଗିଗଲାନ କି ଜର୍ଣ୍ଣି କଲେ ଯେନ୍ତା ହେଲେ ବି ଅଥା ବିଥା ଲାଗ୍ସି। ବେଲେ ଯାଏସୁଁ, ଫିର୍ କଣ୍ଟିନ୍ୟୁ କର୍ମା ବ୍ଲଗ୍କେ।
ତାରପରେ ଏଇଟା ଆମେ ଫୋନ୍ କଲୁ ଯେ ସେମାନେ କେତେ ଦୂର ହେଲେନ, ନାହେଲେ ଆମେ ବାହାର ତକ୍ ବାହାରୁଥିମୁ କାଁ ବୋଲି। ବେଲେ ସେମାନେ କହିଲେ ଆମେ ଏଇଟା ପଲେଇ ଆସିଲୁନ। ବେଲେ ଏଇଟା ଆମେ ତାକର୍ ଭିଡ଼ିଓ ଟିକେ ବନେଇ ଦଉଛୁ। ଆଉ ରାଜା, ଛୁଟକୁ, ଗୁଡୁ ତିନି ଜଣ ଏଇଟା ଆସୁଛନ୍, ପୁରା ଡନ୍ ଲେଖା ଚାଲି ଚାଲି ଆଉଛନ୍ ଦେଖୁନ୍। ଆଉ ଆମେ ଇନ ବସିଥିଲୁ, ସେମାନେ ପଲେଇ ଆଇଲେ କି ତାପରେ ଆମର୍ ସାମାନ ପତର ବି ଥିଲା କିନି, ବେଲେ ସଭେ ଗୁଟେ ଗୁଟେ ବେଗ୍ ବୁଗା ଧରଲୁ ଆଉ ଫିର୍ ପଲେଇ ଆସିଲୁ। ଆଉ ଯାଇକିନା ଆମେ ମାଉସୀ ଘରେ ରହିଲୁ। ଆଉ ଏଇ ଭିଡ଼ିଓ ତ ମୁଇଁ ବହୁତ ଲେଟ୍ରେ ଆପଣମାନଙ୍କୁ ଦଉଛେ। ଆଉ ଏଇଟା ହେଇଗଲାନ 5-6 ଦିନ ହେଇଗଲାନ ଆମର ଆସବାର୍, ମୁଇଁ ଭିଡ଼ିଓ ଆପଣଙ୍କୁ ଦେଇ ନାଇଁ ପାରୁଥାଇ।
ଆଗରୁ କହିଦେଇ ତ ଏଇଟା ବି ଆମର।
ସେମାନେ ବେଗ୍ ବୁଗା ସବୁ ନେଇଥିଲେ ନ, ଆଉ ଆମେ ଦୁଇ ଜଣ ଏଇଟା ଚାଲି ଚାଲି ଯାଉଛୁ, ପୁରା ଥକି ଯାଇଥିଲୁ ନ। ତାପରେ ଏଇଟା ପହଞ୍ଚି ଆସିଲୁ ମାଉସୀ ଘରକେ। ମାଉସୀ ବେଲକନିରେ ଥାଇକରି ଆମକୁ ଡଙ୍ଗୁଥାନ୍। ଆଉ ତାପରେ ଭିତରେ ମା ଘରେ ବି ଥିବେ, ଯେନ୍ଟାକି ଆପଣମାନେ ଦେଖବାର୍ ଲାଗି ପାଇବେ। ଆଉ ବହୁତ କିଛି ତ ଭିଡ଼ିଓ ନାଇଁ ବନେଇ, ହେନ୍ତା ଟିକେ ଟିକେ ଯେନ୍ତା ଯେନ୍ତା ବନେଇଛେ ଦଉଛେ।
ଆଉ ଏଡ଼ିଟିଂ କରି ନାଇଁ ପାରୁଥାଇ ଯେ ଆପଣମାନଙ୍କ ନିକେ ପହଞ୍ଚେଇ ନାଇଁ ପାରୁଥାଇ। ଆଉ ଏଇଟା ମାଉସୀ ଠିଆ ହେଇଥିଲେ, ଦେଖିପାରୁଥିବେ। ତାପରେ ମା ଘରେ ବି ନେଇ ଆସିଥିଲେ ଆଉ ଅଛନ୍ ସମସ୍ତେ। ତ ବହୁତ ମଜା ହେଲା ଯେତ୍କି ଦିନ ବି ନ ରହିଲୁ।
ଆଉ କାଣା ସରପ୍ରାଇଜ ଦବ ଏନ୍ତା?
ତ ଏଇଟା ଥିଲା ମୋର୍ ଆଜିର ଭିଡ଼ିଓ, ଆଉ ଯେନ୍ଟାକି ଟ୍ରେନ୍ ଜର୍ଣ୍ଣି ସମସ୍ତଙ୍କର ସାଙ୍ଗେ ଭେଟ ଘାଟ। କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜରୁର ବତାବେ। ବେଲେ ଏତ୍କିରେ ଏଣ୍ଡ କର୍ମା ଆଜିର ବ୍ଲଗ୍କେ। ଆଉ ଆଜିର୍ ଲାଗି ଏତ୍କି ଥାଉ, ଫେର୍ ଦେଖା ହେମା ଫେର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓରେ। Bye bye.